ଲକଡାଉନ କଟକଣାର ପ୍ରଭାବ ରାଜ୍ୟର ସମସ୍ତ ଅଞ୍ଚଳରେ ପଡ଼ିଥିବା ବେଳେ ଚର୍ଚ୍ଚିତ ନଗଡ଼ା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଏଠାରେ ପହଞ୍ଚିଛି ପ୍ରଶାସନ। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ସଚେତନ କରିଛି ପ୍ରଶାସନ।
ମହାମାରୀ କରୋନାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଏବେ ଆମେ ଆସି ପହଞ୍ଚିଛୁ ବହୁ ଚର୍ଚ୍ଚିତ ନଗଡ଼ାରେ। କ'ଣ ରହିଛି ଏଠାରେ ପରିସ୍ଥିତି? ଯେଉଁ ଲକଡାଉନ୍ ହେଇଛି, ଲକଡାଉନର ପ୍ରଭାବ କ'ଣ ସେଠାରେ ରହିଛି ଏବଂ ସେମାନେ କିଭଳି ଭାବରେ କରୋନା ସମ୍ପର୍କରେ କ'ଣ ଜାଣିଛନ୍ତି, କେବଳ ତା କ'ଣ ତାର ପ୍ରତିକ୍ରିୟା କରୁଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଆଚ୍ଛା, କହିବା ବର୍ତ୍ତମାନ ଯେଉଁ ରୋଗଟି ଆସିଛି କ'ଣ ସେ ସମ୍ପର୍କରେ ଜାଣିଛ?
ସେଇଟା ଆଜ୍ଞା ଆସିଲେ ସେମାନେ କହିଲେ ତୁମେ ଦୂରିଆ ଦୂରିଆ ବସିବ, ଦୂରିଆ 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 କଥା ହେବ, ପାଖରେ ପାଖରେ ବସିବ ନା, ପାଖରେ ପାଖରେ ଚାଲିବ ନାହିଁ, ତା ନିଶ୍ୱାସ ତମ ନିଶ୍ୱାସ ବାଜିଲେ ସେଇଟା ତୁମର ରୋଗ ଆସିବ। ଏଇଭଳିଆ କହିଦେଲେ ଆମକୁ। ତୁମେ ଯେଉଁଟା ଆଉ ପାଟିରେ ଯେଉଁ ତୁଣ୍ଡରେ ଯେଉଁ ଦେଇଦେଇଛ ସେଇଟାକୁ ଦେଇନାହାନ୍ତି, ଖାଲି ପାଟିରେ କହିଦେଇକିରି ଯାଇଛନ୍ତି। ଆଉ କୁଆଡ଼େ ଯିବ ନା, ଘରେ ଥିବ, ଆଉ ଜଙ୍ଗଲକୁ ଯିବ ନା, କୁଆଡ଼େ ବାହାରକୁ ଯିବ ନା, ଏମିତି ମନା କରି କରି ଯାଇଛନ୍ତି। ସେଇଟା ଆମେ କୁଆଡ଼େ ବୁଲାବୁଲି କରିନେ କି ଗାଁକୁ ଯାଇନେ, ଆମେ ସେଠି ଆମେ ଆମ ଗାଁରେ ରହୁଛୁ। ଯିଏ ଆମର ଇଆଡ଼େ ରାସନ ଚାଉଳ ବି ଆମର ପାଇନାହିଁ ଯେ ଏଇନା ଆମେ ଭୋକରେ ଏଇନା ଅବସ୍ଥା ହେଇଗଲୁନି। ଆଗରେ ଆଟ ବାଟ ଯାଉଥିଲୁ, ଆଟ ଥିଲା, ଏଇନା ତ ଆଟ ବାଟ ବନ୍ଦ ସବୁ। ଏଇନା ସେ ଆମର ରାସନ ଚାଉଳଟା ବି ଆମର 3 ମାସ 4 ମାସ ହେଲାଣି, ସେଇଟା ବି ପାଇନାହିଁ। ଆଉ ଭତ୍ତା ଅବଶ୍ୟ ପାଇସାରିଲେନି, ଆଉ ଚାଉଳ ଆଜ୍ଞା ପାଇନାହିଁ ଆମର। ଆଉ କ'ଣ?
ଆପଣ ଶୁଣୁଥିଲେ, ସେମାନେ ରେସନ ପାଇନାହାନ୍ତି କିନ୍ତୁ ଭତ୍ତା ପାଇଛନ୍ତି। ଆଉ କିଭଳି ସେମାନଙ୍କର ଖାଦ୍ୟପେୟର ପରିବର୍ତ୍ତନ ଆସିଛି। ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଯେଉଁ କରୋନା ବୋଲି ଯେଉଁ ଗୋଟେ ବେମାରୀ ଆସିଛି, ସେ ସମ୍ପର୍କରେ ତୁମର କିଛି ଜ୍ଞାନ ଅଛି? କିଛି କୁହାହେଇଛି, ସଚେତନତା କରାହେଇଛି ତୁମକୁ?
ହଁ, କୁହା ହେଇଛି ସାର୍, ଏଇଟା କୁହା ହେଇଛି, ଏଇଟା ଦୂରିଆ ଦୂରିଆ ରହିବ ବୋଲି ସେଇଟା କୁହାହେଇଛି କି ଆଉ ଘର ଭିତରେ ରହିବ, କୁଆଡ଼େ ବାହାରକୁ ଯିବୁ ନାହିଁ, ବୁଲିବୁ ନାହିଁ କି ବାହାର ଦେଶ ଆଡ଼େ ଯିବୁ ନାହିଁ, ସେମିତି କୁହାହେଇଛି। ସବୁ କହିଛନ୍ତି ଆଉ ଏତିକି କହିଛନ୍ତି। ଆଉ ସିଆଡ଼େ ଆମର ବି ବୁଲାବୁଲି ନାହିଁ, କୁଆଡ଼େ ବି ଆଠ ବାଟ ନାହିଁ, କୁଆଡ଼େ ନାହିଁ, ଯାହା ଘରେ ନେଇ ରହୁଛନ୍ତି।
ଏ ଯେଉଁ ଦିଆହେଇଛି, ମାସ୍କ ଦିଆହେଉଛି ପିନ୍ଧିବା ପାଇଁ ବା କୁହାଯାଉଛି ହାତରେ ଗ୍ଲୋଭ୍ସ ପିନ୍ଧିବା ପାଇଁ, ଆଉ କେମିତି କ'ଣ ତାକୁ ତମକୁ ମିଳିଛି?
ଏଇଟା ଆମକୁ ମିଳିନାହିଁ, ଏଇଟା କିଛି ଦେଇନାହାନ୍ତି। ଏଇଟା ଯାହା ଏମିତି ଆମର ଯାହା ସାବୁନ ହାତ ଧୋଇକରି ଏମିତି ଯେଉଁମାନେ ଶିଖେଇଛନ୍ତି ସେମାନେ ବି ଧୁଆ ହେଇକରି ସେମିତି କହୁଛନ୍ତି, ନହେଲେ ସେଇଟା ତୁମେ ଯେଉଁଟା ପିନ୍ଧିଛ ସେଇଟା ଦେଇନାହାନ୍ତି।
ଆଉ ଖାଇବା ପିଇବା କେମିତି କ'ଣ ହେଉଛି? କେମିତି କ'ଣ ଖାଉଛ, କ'ଣ କେମିତି ରହୁଛ? ଏଇ ଯେଉଁ ବର୍ତ୍ତମାନ କିଛି ଖାଇବା ପିଇବା ବ୍ୟବସ୍ଥା ତୁମ ପାଇଁ ରୋଷେଇବାସର ବ୍ୟବସ୍ଥା କରାହେଇଛି?
ରୋଷେଇବାସ ଏବେ କରାହେଇଛି, ଏଇଟା ଖାଇକରି ସମସ୍ତେ ଯିବ, ଖାଲି ଖାଇକରି ଆସିବ ବୋଲି କହିଛନ୍ତି। ଟିକେ ଦୂରିଆ ଦୂରିଆରେ ଖାଇକିନା ପଳେଇ ଆସିବ କହିଛନ୍ତି, ନହେଲେ କିଛି ଆଉ ଏବେ ହେଇଛି, ଏଇଟା ଆଗରୁ ହେଇନଥିଲା, ଏବେ ହେଇଛି।
ଆପଣ ଶୁଣୁଥିଲେ, ନଗଡ଼ାବାସୀ କହୁଛନ୍ତି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏବେ ନିଆଯାଇଛି ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାଙ୍କୁ ସଚେତନତା ମଧ୍ୟ କରାଯାଇଛି। ତେବେ ଦେଖିବାର କଥା, ପ୍ରଶାସନ ଯେଉଁ ତାଙ୍କୁ ସଚେତନ କରିଛି, ଏମାନେ କେତେ ଦୂର କେତେ ସଚେତନ ହୋଇପାରୁଛନ୍ତି ଏବଂ କରୋନା ସହିତ କିଭଳି ଭାବରେ ଲଢ଼ି କରୋନାଠୁ ବିଜୟ ଲାଭ କରୁଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।